ଆମେ ବର୍ତ୍ତମାନ ତିର୍ତ୍ତୋଲ ବ୍ଲକରେ ଥିବା ତୁଳଙ୍ଗ ପଞ୍ଚାୟତରେ ସମବାୟ ସମିତିରେ ଆମେ ସେବା ସମବାୟ ସମିତିରେ ଉପସ୍ଥିତ ଅଛୁ। ଏଠି ଦେଖିବାକୁ ମିଳିଛି ଯେ କିଛି ଚାଷୀବନ୍ଦୀ ଲୋକ ଯେଉଁମାନେ ଧାନ ମଣ୍ଡିକି ଧାନ ଆଣିବା ପାଇଁ ଆସିଛନ୍ତି, ସେ ବର୍ତ୍ତମାନ ଧାନ ମିଲରଙ୍କ ଗାଡ଼ିକୁ ଅଟକେଇକି ରଖିଛନ୍ତି, ଯାହାଫଳରେ କି ନିୟମ ଅନୁଯାୟୀ କୁଇଣ୍ଟାଲ ପିଛା 2.5 କେଜି କାଟିବାର ଅଛି। ତ ବର୍ତ୍ତମାନ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏଠି। ଚାଷୀମାନଙ୍କ କହିବା କଥା ଯେ ପ୍ରତି କୁଇଣ୍ଟାଲରେ 4ରୁ 5 କେଜିରୁ ଅଧିକ କଟାଯାଉଛି। ତ ଏଠି ଆମ ପାଖରେ କିଛି ଚାଷୀମାନେ ଉପସ୍ଥିତ ଅଛନ୍ତି, ଯାହାଫଳରେ ଆମେ ସୂଚନା ପାଉଥିଲୁ ଯେ ଦିନମାନ ସାରା ବର୍ଷାକୁ ଭୟରେ ଦିନମାନ ସାରା ଭୋକ ଉପାସରେ ପଡ଼ି ରହିଛନ୍ତି, ଯାହା ଧାନ ସେମାନେ କ୍ରୟ କରିବା ପାଇଁ। ଏଠି ତାର ବ୍ୟତିକ୍ରମ କିନ୍ତୁ ଦେଖିବାକୁ ମିଳୁଛି, ଯାହାଫଳରେ କି ଏଠି ଧାନ ମିଲରଙ୍କ ଗାଡ଼ିକୁ ଏଠି ଅଟକେଇକି ରଖିଛନ୍ତି ଏବଂ ରାସ୍ତା ଅବରୋଧ କରିଥିଲେ। ତ ଆମ ପାଖରେ ଚାଷୀମାନେ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଟିକେ ପରିଚୟ ଦିଅନ୍ତୁ।
ମୁଁ ଲୋକନାଥ ମଲ୍ଲିକ, ତୁଳଙ୍ଗ ସେବା ସମବାୟ ସମିତିର ଜଣେ ବୋର୍ଡ଼ ମେମ୍ବର। ତେଣୁ ଏ ଯେଉଁ ଚାଷୀର ମିଲରର ଯେଉଁ ମନମୁନି ଇଏ ଚାଲିଛି, 3000 କୁଇଣ୍ଟାଲ ଧାନ ନେଲା ପରେ ବି ସେ ପୁଣି କଟିନି ଛଟିନି ବଢ଼େଇକିରି ଧାନରେ ଆର୍ଦ୍ରତା ଅଛି ବୋଲିକି 7 କୁଇଣ୍ଟାଲ 8 କୁଇଣ୍ଟାଲ ଏପରି ମାନେ କୁଇଣ୍ଟାଲ ପିଛା 7 କେଜି 8 କେଜି ନେବା ପାଇଁକି ସେ ଜିଦ୍ ଧରି ବସିଛି। ତେଣୁ ଆମର ଇଏ ମିଲର, ଇଏ ଆମର ଲୋକାଲ ମିଲର ଆମର ଆବଶ୍ୟକ ନାହିଁ। ବରଂ ଗଲା ବର୍ଷ ବି ଏଇ ପ୍ରକାର କରିଥିଲା, ଅଧାରୁ ଏମିତି ହଇରାଣ କରି ଲୋକଙ୍କୁ ଯାଇଥିଲା, ବାହାର ମିଲର ଆସିଲା ଠିକ୍ ସେ ନେଲା, କିନ୍ତୁ ଇଏ ଆମକୁ ଇଏ ମିଲର ବଦଳି ଦିଆଯାଉ, ଆଉ ଯଦି ଭଲ ମିଲର କିଏ ଦିଆଯାଉ। ଆମ ଏ ଚାଷୀମାନଙ୍କର ଇଏ ଯେଉଁ ହତୋତ୍ସାହକୁ।
ଆପଣଙ୍କ କହିବା କଥା, ଆ ପୂର୍ବରୁ ଯେଉଁ ଦୁଇଥର ନେଇଛନ୍ତି, ମାନେ ଠିକ ଉଚିତ କଟିଂ ହିସାବରେ ନେଇଛନ୍ତି।
ହଁ, ସେଇ
ବର୍ତ୍ତମାନ ଆର୍ଦ୍ରତା ହିସାବରେ ଦେଖାଇ ତାଙ୍କୁ ବଢ଼ା ଯାଉଛି କି ଆମେ ଅଧିକ କାଟିବୁ ବୋଲି, ନା କ'ଣ କହୁଛୁ?
ନାଇଁ, ଏ ଆର୍ଦ୍ରତାର ଆଳ ନେଇ ପୁଣି କାଟିବା ପାଇଁ ସେମାନେ ଇଏ କରୁଛନ୍ତି କିଏ ମିଲର।
ଦେଖନ୍ତୁ, ଯାହା କହୁଥିଲେ କି ଆର୍ଦ୍ରତାର ଆଳ ନେଇକରି ଅଧିକରୁ 4ରୁ 5 କେଜିରୁ ଉର୍ଦ୍ଧ୍ୱ କଟାଯାଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସମବାୟ ସମିତିର କିଛି କର୍ମକର୍ତ୍ତା, ତାଙ୍କଠାରୁ ପଚାରି ବୁଝିବା। ତ ପରିଚୟ ଦିଅନ୍ତୁ।
ମୁଁ ତପନ କୁମାର ପଣ୍ଡା, ସେବା ସମବାୟ ସମିତିର ପ୍ରେସିଡେଣ୍ଟ।
କ'ଣ କହିବା, ଆଜି ଯେଉଁ ଚାଷୀମାନେ ଦିନ ତମାମ ବର୍ଷାକୁ ଆଖି ଆଗରେ ରଖି ଏଠି ଉପସ୍ଥିତ ଅଛନ୍ତି ତାଙ୍କ ଧାନ କ୍ରୟ କରିବା ବିଷୟରେ, ଏବେ ବି ଦେଖିବାକୁ ମିଳୁଛି ଯେ ଚାଷୀମାନେ କ'ଣ ସମସ୍ୟା ବ୍ୟତିକ ରହିଛି, ଯାହାଫଳରେ କି ଆଜି ଧାନ ମଣ୍ଡିକୁ ବନ୍ଦ କରିଛନ୍ତି?
ପ୍ରଥମ କହିବାକୁ ଗଲେ ଆମର ଏ ପାଖ ମିଲରର ମନମାନି, ମାନେ ଯାହାଫଳରେ କି କାହାକୁ ଭୟ ନାହିଁ, ମାନେ ଚାଷୀମାନେ ଜବରଦସ୍ତ ମୋତେ ହିଁ ଧାନ ଦେବେ, ମୁଁ ତାଙ୍କ ସାଙ୍ଗରେ ଯାହା କହିବି ସେ ସେୟା ହିଁ ମାନିବେ। କାହିଁକିନା ଆମେ ଚାଷୀମାନେ ସକାଳୁ ଏଠି ଭୋକ ଉପାସରେ ପଡ଼ିଛନ୍ତି, ବର୍ଷା ଆକାଶରେ ଆସିଲାଣି, ତାଙ୍କୁ ବି ବହୁତ କଲ୍ କରାଗଲାଣି, ସେମାନେ କହୁଛନ୍ତି ଯେ ତୁମ ଇଚ୍ଛା ହେଲେ ଦିଅ, ନହେଲେ ନାହିଁ, ଆମେ ତ ମୋତେ ହିଁ ଧାନ ଦେବେ, ମୁଁ ତାଙ୍କ ସାଙ୍ଗରେ ଯାହା କହିବି ସେ ସେୟା ହିଁ ମାନିବେ। କାହିଁକିନା ଆମେ ଚାଷୀମାନେ ସକାଳୁ ଏଠି ଭୋକ ଉପାସରେ ପଡ଼ିଛନ୍ତି, ବର୍ଷା ଆକାଶରେ ଆସିଲାଣି, ତାଙ୍କୁ ବି ବହୁତ କଲ୍ କରାଗଲାଣି, ସେମାନେ କହୁଛନ୍ତି ଯେ ତୁମ ଇଚ୍ଛା ହେଲେ ଦିଅ, ନହେଲେ ନାହିଁ, ଆମେ 2.5 କିଲୋ କାଟ। ସେମାନେ କହିଥିଲେ ଯେ ଆମେ କୁଇଣ୍ଟାଲ 2.5 କିଲୋ କାଟ ନେବୁ, ସେଥିରେ ସମସ୍ତ ଚାଷୀମାନେ ରାଜି ହେଇଥିଲେ। ତାପରେ ସେମାନେ ଆଜି ଆର୍ଦ୍ରତା ଆଳରେ, ଆ ପୂର୍ବରୁ ତିନିଥର 3000 କୁଇଣ୍ଟାଲ ଧାନ ସେଇ 2.5 କିଲୋ କାଟରେ ନେଇଥିଲେ। ଆଜି ଆର୍ଦ୍ରତାର ଆଳ ଦେଖେଇକିରି କୁଇଣ୍ଟାଲ ପିଛା 7ରୁ 10 କେଜି ଯାଏ ସେମାନେ ଧାନ ନେବେ ବୋଲି ଜବରଦସ୍ତି ଚାଷୀମାନଙ୍କୁ କରୁଛନ୍ତି। ଚାଷୀମାନେ ଦେବା ପାଇଁ ନାରାଜ। ସେମାନେ ଚାଷୀମାନେ ଏଠି ତାଙ୍କ ମିଲର ଟ୍ରକକୁ ଅଟକାଇ ଏଠାରେ ଅନଶନ କରିଛନ୍ତି, ବସିଛନ୍ତି।
ଆଗାମୀ ଦିନରେ ଏଠି ଯେଉଁ ଚାଷୀମାନଙ୍କ ପ୍ରତି କ'ଣ ଦୃଷ୍ଟି ରଖିବା ପାଇଁ କହୁଛନ୍ତି?
ଦୃଷ୍ଟି ଚାଷୀମାନଙ୍କୁ ତ ଏଠି କେହି ତ ସରକାର ତ ଧାନ କିଣିବା ପାଇଁ ମିଲରମାନଙ୍କୁ ତ ଠିକ୍ କଲେ, ମିଲରମାନେ ତ କହୁଛନ୍ତି ଯେ କଲେକ୍ଟର ସରକାର କେହି କିଛି କରିପାରିବେନି, ଆମେ ଯାହା କହିବୁ ଆମ କଥାରେ ଚାଷୀ ହିଁ ଯିବେ, ଇଚ୍ଛା ହେଲେ ଧାନ ଦିଅ ନହେଲେ ନାହିଁ। ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଚାଷୀମାନେ ଠିକ୍ ନ୍ୟାୟରେ ଉଚିତ ରେଟ୍ରେ କେମିତି ଧାନ ଦେବେ, କମ୍ କାଟରେ ଦେବେ, ସେଥିପାଇଁ ସରକାର ଟିକେ ଦୃଷ୍ଟି ରଖନ୍ତୁ।
ତ ଏଠି ସିଧାସଳଖ କହିବା କି ମିଲରଙ୍କ ମନମାନି, ଯାହାଫଳରେ କାହାକୁ ଭୟ ନାହିଁ, ନା ପ୍ରଶାସନକୁ ନା କୌଣସି ସ୍ତରକୁ ତାଙ୍କର ଭୟ ରହୁଛି। ଏଥିପ୍ରତି ସରକାର କେମିତି ଏଇ ସମବାୟ ସମିତି ଉପରେ ପ୍ରତ୍ୟେକଟି କେମିତି ଦୃଷ୍ଟି ରଖିବେ, ସେ ବିଷୟରେ ତାଙ୍କୁ ରଖିବେ। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଟିକେ ପରିଚୟ ଦିଅନ୍ତୁ।
ମୁଁ ବସନ୍ତ କୁମାର ସ୍ୱାଇଁ, ପରଚେସ୍ କମିଟି ମେମ୍ବର ଅଛି। ମୁଁ ମଣ୍ଡିକି ଆସିଥିଲି, ମଣ୍ଡିକି ମାନେ ସବୁ ଇଏରେ ଆସେ। ଆଗରୁ ତିନି ଥର ନେଇଛନ୍ତି, 3000 କୁଇଣ୍ଟାଲ ଧାନ ସେ ନେଇଛନ୍ତି। ସେ ଆମର ବସିଥିଲା, ଆମର ବୋର୍ଡ଼ କମିଟି ବସିଥିଲା, ପରଚେସ୍ କମିଟି ବସିଥିଲା, ସେଠି ଫାଇନାଲ୍ ହେଲା। ମିଲର ନିଜେ ଆସିଥିଲେ, ସେଠି 2.5 କେଜି ଫାଇନାଲ୍, ଆମେ ରାଜି ନଥିଲୁ। ସେ ବହୁ କଷ୍ଟରେ 2.5 କେଜି ଫାଇନାଲ୍ ହେଲା। 2.5 କେଜି ପରେ ଆଜି ତିନିଥର ନେଲା ପରେ ପୁଣି ଆଜି କହୁଛନ୍ତି, ଆର୍ଦ୍ରତା ଦେଖେଇକି କହୁଛନ୍ତି କି ଗୋଟେ ପଏଣ୍ଟ ଉପରେ 1 କେଜି ଅଧିକା ନେବୁ। ଯଦି 19 ଉପରେ 20 ହେବ, 1 କେଜି ନେବୁ ଅଧିକା। 20 ଉପରେ 21 ହେଲେ ଆଉ 1 କେଜି ନେବୁ। ଯେମିତି 24 ପର୍ଯ୍ୟନ୍ତ ଆମେ ନେବୁ, ମାନେ ଟୋଟାଲ୍ ଯାହା ହେବ ସେ କେଜି କେଜି ଅଧିକା ନେବୁ। ଧର ଏପଟେ 2.5 କେଜି ନେଲେ, ସେପଟେ ପୁଣି ଆଉ 4 କେଜି 5 କେଜି ନେବେ। ଏମିତି 7 କେଜି 500 ନେଲେ ଚାଷୀ କେଉଁଠୁ ଆଣିକି ଦେବେ?
ଚାଷୀ ଯେଉଁ ହିସାବରେ ସେମାନେ ଇଏ କରୁଛନ୍ତି, ଚାଷ କରୁଛନ୍ତି ଯେଉଁ ପରିଶ୍ରମ କରିକିରି। ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଟେକଅପ୍ କରୁ, ଗଭର୍ଣ୍ଣମେଣ୍ଟ ଆସୁ, କଲେକ୍ଟର ଆସନ୍ତୁ ଏଠି,
ଚାଷୀଙ୍କର
ଚାଷୀଙ୍କ ସମସ୍ୟା ବୁଝନ୍ତୁ। ଆମେ ଏଠୁ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ ଗାଡ଼ି, ଏଠି ଆମେ ଅନଶନରେ ବସିବୁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଉଛି। ଏଭଳି ମିଲରମାନଙ୍କ ପାଇଁ ଯେଉଁ ଠକାମିର ଶିକାର ହେଉଛନ୍ତି, 7ରୁ 10 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି, ସେ ବାବଦରୁ କେମିତି ରକ୍ଷା ପାଇପାରିବେ ଏବଂ ସଠିକ୍ କ୍ରୟ ମୂଲ୍ୟରେ ଚାଷୀମାନେ ତାଙ୍କ ଧାନ ବିକ୍ରି କରିପାରିବେ, ସେ ପ୍ରତି ସରକାରଙ୍କ ଦୃଷ୍ଟି ଦେବା ପାଇଁ ଯେଉଁ କଥା କହୁଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଇ ଚାଷୀମାନଙ୍କ ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।